Good morning Odisha. ଆଜି ଫେବୃଆରୀ 13 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଓବିସି କମିଶନ ପୁନର୍ଗଠନ କଲେ ରାଜ୍ୟ ସରକାର। ଦୀର୍ଘ ବର୍ଷ ପରେ ରାଜ୍ୟ ସରକାର ପୁଣି ଥରେ ଓବିସି କମିଶନ ପୁନର୍ଗଠନ କରିଛନ୍ତି। କମିଶନ ଅଧ୍ୟକ୍ଷ ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କୁ ନିଯୁକ୍ତି ମିଳିଛି। କମିଶନର ସଦସ୍ୟ ଭାବେ ପ୍ରଫେସର ନବୀନ ରଥ, ପ୍ରଫେସର ମିତାଲି ଚିନାର ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ କମିଶନ ସଦସ୍ୟ ସଚିବ ଭାବେ ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବ କାର୍ଯ୍ୟ କରିବେ। କମିଶନଙ୍କ ସମସ୍ତ ସଦସ୍ୟ କାର୍ଯ୍ୟକାଳ ସର୍ବାଧିକ 3 ବର୍ଷ ରହିବ। ବୁଧବାର ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ରାଜ୍ୟ ଓବିସି ଆକ୍ଟ 1993ର ପ୍ରାବଧାନ ଅନୁସାରେ କମିଶନ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 2, ଆହୁରି 2 ଦିନ ଥରାଇବ ଶୀତ। 48 ଘଣ୍ଟା ପର୍ଯ୍ୟନ୍ତ ଏହି ଶୀତର ଲହରୀ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ସୁଧାକର ମଲ୍ଲିକ କହିଛନ୍ତି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅସହ୍ୟ ଶୀତ ଲାଗି ରହିବ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ରହିବ। ଆସନ୍ତା 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲାରେ କୋଲ୍ଡ ୱେଭ୍ କଣ୍ଡିସନ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ସୋନପୁର, ବୌଦ୍ଧ ଓ ଅନୁଗୁଳ। ଶ୍ରୀ ମଲ୍ଲିକ କହିଛନ୍ତି, ଏହି ସମୟରେ ଆକାଶ ମେଘମୁକ୍ତ ରହିବ। କେତେକ ସ୍ଥାନରେ କୁହୁଡ଼ି ଦେଖାଯିବ। ଧୀରେ ଧୀରେ ଶୀତର ପ୍ରକୋପ କମିବ। ଉଭୟ ଦିନ ଓ ରାତି ତାପମାତ୍ରା ବୃଦ୍ଧି ପାଇବ। ନମ୍ବର 3, ମୋ ସରକାରରେ ସାମିଲ ହେଲା ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ। ବୁଧବାର ମୋ ସରକାରରେ ସାମିଲ ହୋଇଛି ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ। ବୁଧବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ମୋ ସରକାର ଅଧୀନକୁ ଆସିଛି ପଞ୍ଚାୟତିରାଜ ବିଭାଗ ଓ ପାନୀୟ ଜଳ ବିଭାଗ। ଏହା ପୂର୍ବରୁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ଗୃହ ବିଭାଗ, ଏସ୍ସି ଏସ୍ଟି ବିଭାଗ, ନଗର ଉନ୍ନୟନ ବିଭାଗ, ମିଶନ ଶକ୍ତି ମୋ ସରକାରରେ ସାମିଲ ହୋଇଥିବା ବେଳେ ଏବେ ଯୋଗାଣ ବିଭାଗକୁ ସାମିଲ କରାଯାଇଛି। ତେବେ ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝି ତାର ଶୀଘ୍ର ସମାଧାନ କରିବାକୁ ମୋ ସରକାରର କାର୍ଯ୍ୟକାରୀ କରାଯାଇଛି। ନମ୍ବର 4, 10 ଡିଗ୍ରୀ କଲେଜକୁ କାରଣ ଦର୍ଶାଅ ନୋଟିସ୍। ଗତ 3 ବର୍ଷ ଧରି କ୍ରମାଗତ ଭାବେ 25%ରୁ କମ୍ ନାମ ଲେଖା ହେଉଥିବା 10ଟି ଡିଗ୍ରୀ କଲେଜକୁ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏହା ସହିତ ସମ୍ପୃକ୍ତ କଲେଜଗୁଡ଼ିକର ମାନ୍ୟତାକୁ କାହିଁକି ପ୍ରତ୍ୟାହାର କରାନଯିବ, ସେ ନେଇ ଆସନ୍ତା 20 ତାରିଖ ସୁଦ୍ଧା ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଜୟନ୍ତ ନାରାୟଣ ଷଡ଼ଙ୍ଗୀ 10ଟି ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଏଭଳି କାରଣ ଦର୍ଶାଅ ନୋଟିସ୍ ଜାରି କରି ସେସବୁ କଲେଜର ମାନ୍ୟତା କାହିଁକି ପ୍ରତ୍ୟାହାର କରାନଯିବ, ସେ ନେଇ ନୋଟିସ୍ ଜାରି କରିଛନ୍ତି। ଏସବୁ କଲେଜର ମୋଟ ପଞ୍ଜୀକୃତ ସଂଖ୍ୟାର 25% ସିଟ୍ ମଧ୍ୟ ପୂରଣ ହୋଇନାହିଁ। ଗତ 3 ବର୍ଷ ଧରି ଏହି କଲେଜଗୁଡ଼ିକର ବହୁ ସଂଖ୍ୟକ ସିଟ୍ ଖାଲି ପଡ଼ୁଥିବାରୁ ରାଜ୍ୟ ସରକାର ସେହି କଲେଜଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେସବୁ ବନ୍ଦ କରିବା ନିମନ୍ତେ ଯୋଜନା କରୁଛନ୍ତି। ନମ୍ବର 5, ଆମ୍ବୁଲାନ୍ସକୁ ରାସ୍ତା ଦେବାକୁ ସାଧାରଣ ଜନତାଙ୍କୁ ଅନୁରୋଧ କଲେ ସିପି। ମଙ୍ଗଳବାର ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଫସି ରହିବା ଯୋଗୁଁ ଏକ 5 ବର୍ଷର ଶିଶୁର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏକ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ସାଧାରଣ ଜନତା ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ପ୍ରତି ବଦାନ୍ୟତା ଦେଖାନ୍ତୁ। ସେ ଆହୁରି କହିଛନ୍ତି ଯେ ଟ୍ରାଫିକ୍ରେ ଫସି ରହିଥିବା ଆମ୍ବୁଲାନ୍ସକୁ ସାଧାରଣ ଲୋକେ ରାସ୍ତା ଦେବା ସହ ରୋଗୀଙ୍କ ଜୀବନ ବଞ୍ଚାଇବାକୁ କରୁଣା ଭାବ ପ୍ରକାଶ କରନ୍ତୁ। ଲୋକଙ୍କ ଜୀବନ ପ୍ରତି ଲୋକେ ଯତ୍ନବାନ ହୁଅନ୍ତୁ। ନମ୍ବର 6, ଏଣିକି ସପ୍ତାହକୁ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ସପ୍ତାହକୁ 6 ଦିନ ନୁହେଁ, ଏବେ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ତେବେ ଏହି ସୁବିଧା ପ୍ରଥମେ ମହାରାଷ୍ଟ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ବୁଧବାର ତାଙ୍କ ରାଜ୍ୟ କ୍ୟାବିନେଟ୍ ବୈଠକ ଏଭଳି ଅନୁମୋଦନ ଦେଇଛି। ଚଳିତ ମାସ ଶେଷ ତାରିଖ ବା ଫେବୃଆରୀ 29 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବ। ମହାରାଷ୍ଟ୍ର ସରକାରଙ୍କ ପାଇଁ କାମ କରୁଥିବା କର୍ମଚାରୀମାନେ ବର୍ତ୍ତମାନ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ପାଇଛନ୍ତି। ମୋଟ 20 ଲକ୍ଷ ଅଧିକାରୀ ଓ କର୍ମଚାରୀ ଏହି ସୁବିଧା ପାଉଛନ୍ତି। ଏହି କ୍ୟାବିନେଟ୍ରେ ଆହୁରି ମଧ୍ୟ ନିଷ୍ପତ୍ତି ହୋଇଛି, ଓବିସି, ଏସ୍ଇବିସି, ବିମୁକ୍ତ ଜାତି ଆଣ୍ଡ ନୋମାଡିକ୍ ଟ୍ରାଇବ୍ସ ଏବଂ ସ୍ପେଶାଲ ବ୍ୟାକୱାର୍ଡ କ୍ଲାସେସ୍ ପାଇଁ ଉଦ୍ଦିଷ୍ଟ ବିଭାଗ ଏବେ ବହୁଜନ କଲ୍ୟାଣ ବିଭାଗ ନାମରେ ନାମିତ ହେବ। ନମ୍ବର 7, ପ୍ରବାସୀ ଭୋଟରଙ୍କ ପାଇଁ ଇସି ଆଣିବେ ନୂଆ ଟେକ୍ନୋଲୋଜି। ଦିଲ୍ଲୀରେ ଏକ ଇଂରାଜୀ ଟିଭି ଚ୍ୟାନେଲର ସମ୍ମିଳନୀରେ ଯୋଗଦେଇ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛନ୍ତି। ଇଭିଏମ୍ କେବେ ଟ୍ୟାମ୍ପରିଂ ହୋଇପାରିବ ନାହିଁ। ଦୀର୍ଘ 20 ବର୍ଷ ହେବ ନିର୍ବାଚନ ବେଳେ ଇଭିଏମ୍ ବ୍ୟବହାର ହୋଇ ଆସୁଛି। ବାଲଟ ପେପର ଜରିଆରେ ଭୋଟିଂ ବ୍ୟବସ୍ଥାକୁ ପୁଣି ଥରେ ଫେରିବା ଅସମ୍ଭବ। ଆଗାମୀ ଦିନରେ ଏହି ଇଭିଏମ୍ ଜରିଆରେ ହିଁ ନିର୍ବାଚନ ହେବ ବୋଲି ସୁନୀଲ ଆରୋରା ସ୍ପଷ୍ଟ କରିଛନ୍ତି। ନମ୍ବର 8, ହାଫିଜକୁ 5 ବର୍ଷ ଜେଲ୍। ବୁଧବାର ପାକିସ୍ତାନର ଏକ କୋର୍ଟ ଜମାତ ଉଦ୍ ଦାୱା ଜେୟୁଡି ମୁଖ୍ୟ ତଥା କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ ଟେରର ଫାଇନାନ୍ସିଂ ମାମଲାରେ ଦୋଷୀ ସାବ୍ୟସ୍ତ କରିଛି। କୋର୍ଟ ହାଫିଜଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ଦେଇଛନ୍ତି। କୋର୍ଟ ମଙ୍ଗଳବାର 26/11 ମୁମ୍ବାଇ ଆକ୍ରମଣର ଏହି ମାଷ୍ଟର ମାଇଣ୍ଡକୁ ବା ତା ନାମରେ ଥିବା ଏବଂ ଅନ୍ୟ ସହଯୋଗୀଙ୍କ ନାମରେ ଥିବା ଛଅଟି ଟେରର ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାପରେ ଶୁଣାଣି ଆରମ୍ଭ କରିବା ସହ ରାୟ ପ୍ରଦାନ କରିଛନ୍ତି। ପାକିସ୍ତାନର ଆଣ୍ଟି ଟେରରିଜିମ୍ କୋର୍ଟ ବା ଏଟିସି ଲଗାତାର ଶୁଣାଣି ପରେ ଡିସେମ୍ବର 11 ତାରିଖର ଏକ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ନମ୍ବର 9, 16ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଆସନ୍ତା 16ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଲା ମଇଦାନରେ ତାଙ୍କର ଶପଥ ଗ୍ରହଣ ସମାରୋହ ହେବ। ବୁଧବାର ରାଜ୍ୟପାଳଙ୍କୁ ଭେଟିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଏଥିସହ ବୁଧବାର ଆମ୍ ଆଦମୀ ପାର୍ଟିର ବିଧାୟକ ଦଳ ବୈଠକ ବସିଥିଲା। ଏହି ବୈଠକରେ କେଜରିୱାଲ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇଛନ୍ତି। ନମ୍ବର 10, ଗଭୀର ସମୁଦ୍ରରେ ଘୁରି ବୁଲୁଛି କ୍ରୁଜ୍ ଜାହାଜ ଏମ୍ଏସ୍ ୱେଷ୍ଟର୍ଣ୍ଣ ଡ୍ୟାମ୍। ଜାପାନ ଉପକୂଳରେ ଅଟକି ରହିଥିବା କ୍ରୁଜ୍ ଜାହାଜ ଡାଇମଣ୍ଡ ପ୍ରିନ୍ସେସକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ବେଳେ ଆଉ ଏକ କ୍ରୁଜ୍ ଜାହାଜ ସାମ୍ନାକୁ ଆସିଛି। ଏହା ଜାହାଜର ନାଁ ହେଉଛି ଏମ୍ଏସ୍ ୱେଷ୍ଟର୍ଣ୍ଣ ଡ୍ୟାମ୍। ଏଥିରେ ପ୍ରାୟ 1455 ଜଣ ଯାତ୍ରୀ ଓ 802 ଜଣ କର୍ମଚାରୀ ରହିଛନ୍ତି। କରୋନା ଭାଇରସ ଭୟରେ ଏହି ଜାହାଜକୁ କୌଣସି ଦେଶ ନିଜ ଉପକୂଳରେ ଆଶ୍ରୟ ଦେଇନାହାନ୍ତି। ଫଳରେ ଗତ ପ୍ରାୟ 15 ଦିନ ହେଲା ଏହି ଜାହାଜ ସମୁଦ୍ରରେ ଘୁରି ବୁଲୁଛି। ଇତିମଧ୍ୟରେ ଏହି ଜାହାଜକୁ ଜାପାନ, ତାଇୱାନ, ଗୁଆମ, ଫିଲିପାଇନ୍ସ, ଥାଇଲାଣ୍ଡ ଆଦି ଦେଶ ଫେରାଇ ସାରିଲେଣି। ଫଳରେ ଏହି ଜାହାଜରେ ଥିବା ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏଥିରେ ଥିବା ବରିଷ୍ଠ ନାଗରିକଙ୍କ ଔଷଧ ଶେଷ ହୋଇ ଆସିଲାଣି। ଅନ୍ୟପକ୍ଷରେ ଜାହାଜର ଇନ୍ଧନ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଶେଷ ହୋଇ ଆସିଲାଣି। ନମ୍ବର 11, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ଖର୍ଚ୍ଚ ଦୈନିକ 1.62 କୋଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବାବଦରେ ଦୈନିକ ଖର୍ଚ୍ଚ ହେଉଛି 1.62 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ହେଉଛନ୍ତି ଦେଶର ଏକମାତ୍ର ଭିଭିଆଇପି, ଯାହାକୁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପର ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। କେବଳ ମାତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାଦ ଦେଲେ ଦେଶର ଅନ୍ୟ କାହାରିକୁ ହେଲେ ଏସ୍ପିଜି ସୁରକ୍ଷା ବଳୟ ପ୍ରଦାନ କରାଯାଇ ନାହିଁ। ନମ୍ବର 12, ଫେବୃଆରୀ 19ରୁ କଲେଜରେ ଜାତୀୟ ସଙ୍ଗୀତ ବାଧ୍ୟତାମୂଳକ। ଫେବୃଆରୀ 19ରେ ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ତାରିଖ। ଏହି ଦିନଠୁ ମହାରାଷ୍ଟ୍ରର ସମସ୍ତ କଲେଜରେ ଜାତୀୟ ସଙ୍ଗୀତ ଗାଇବା ବାଧ୍ୟତାମୂଳକ ହେବ। ମହାରାଷ୍ଟ୍ର ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ମହାରାଷ୍ଟ୍ରର ବୈଷୟିକ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଉଦୟ ସାମନ୍ତ କହିଛନ୍ତି। ଏଭଳି ନିଷ୍ପତ୍ତି କିଛି ଦିନ ପୂର୍ବରୁ ନିଆଯାଇଥିଲା। ଯଦି ଗୋଟିଏ କଲେଜର 50% ଉପସ୍ଥାନ ରୁହେ, ତାହେଲେ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ପ୍ରତିଦିନ 15 ଲକ୍ଷ ଛାତ୍ରଛାତ୍ରୀ ଜାତୀୟ ସଙ୍ଗୀତ ଗାଇବେ ବୋଲି ସେ କହିଛନ୍ତି। କ୍ଲାସ୍ ଆରମ୍ଭ ହେବା ବ୍ୟତୀତ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେଉଥିବା ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ଜାତୀୟ ସଙ୍ଗୀତ ଗାଇବା ବାଧ୍ୟତାମୂଳକ ହେବ ବୋଲି ସେ କହିଛନ୍ତି। ନମ୍ବର 13, ପରାଜୟ ପରେ ଇସ୍ତଫା ଦେବେ କହିଲେ ମନୋଜ ତିୱାରୀ, ଫେରାଇ ଦେଲା ବିଜେପି। ଜାତୀୟ ରାଜଧାନୀରେ ବିଫଳତା ପରେ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି। ତେବେ ଏହା ତାଙ୍କ ଦଳ ଫେରାଇ ଦେଇଥିବା ଜଣାପଡ଼ିଛି। ମଙ୍ଗଳବାର ଘୋଷିତ ଚୂଡ଼ାନ୍ତ ଫଳାଫଳ ଅନୁଯାୟୀ ଆମ୍ ଆଦମୀ ପାର୍ଟି 62ଟି ଆସନରେ ଜିତିଛି। ଅନ୍ୟପକ୍ଷରେ ଆପ୍ର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ଭାବେ ସମ୍ମାନ ବଞ୍ଚାଇବାକୁ ସଫଳ ହୋଇଥିବା ବିଜେପି ମାତ୍ର 8ଟିରେ ସନ୍ତୁଷ୍ଟ ହୋଇଛି। ସେହିଭଳି ଆପ୍ ପୂର୍ବରୁ ଏଠାରେ କ୍ଷମତାରେ ଥିବା କଂଗ୍ରେସ ଚଳିତ ଥର ମଧ୍ୟ ଖାତା ଖୋଲିପାରି ନାହିଁ। ଏହି ନିର୍ବାଚନରେ ବିଜେପିର ଅନ୍ୟତମ ପ୍ରମୁଖ ପ୍ରଚାରକ ଥିଲେ ମନୋଜ ତିୱାରୀ। ମଙ୍ଗଳବାର ରେଜଲ୍ଟ ଆସିବା ପରେ ସେ କହିଥିଲେ, ଏପରି ଫଳାଫଳ ପାଇଁ ଦଳ ସମୀକ୍ଷା କରିବ। ସେ ବିଜୟୀ ବିଧାୟକଙ୍କୁ ବୁଧବାର ଭେଟିବା ସହ ଆଲୋଚନା କରିଥିବା ଜଣାପଡ଼ିଛି। ନମ୍ବର 14, ଆମେରିକା ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ କେମଛୋ ଟ୍ରମ୍ପ। ଚଳିତ ମାସ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। 5 ମାସ ପୂର୍ବେ ଆମେରିକା ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଟ୍ରମ୍ପ ଭାରତ ଗସ୍ତରେ ଆସୁଛନ୍ତି। ମୋଦି ଆମେରିକା ଯାଇଥିବା ବେଳେ ହଷ୍ଟନ ଟେକ୍ସାସରେ ଆମେରିକା ସରକାର ପକ୍ଷରୁ ହାଉଡି ମୋଦି ନାମରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏବେ ଟ୍ରମ୍ପଙ୍କ ଗସ୍ତକୁ ଲକ୍ଷ୍ୟରେ ରଖି ଗୁଜରାଟ ସରକାର ମଧ୍ୟ କେମଛୋ ଟ୍ରମ୍ପ ନାମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଗୁଜରାଟୀ ଭାଷାରେ କେମଛୋ ଟ୍ରମ୍ପର ଅର୍ଥ କେମିତି ଅଛନ୍ତି ଟ୍ରମ୍ପ। ନମ୍ବର 15, ଟ୍ରମ୍ପଙ୍କ ଗସ୍ତ ପାଇଁ ବଜେଟ୍ ତାରିଖ ବଦଳାଇଲା ଗୁଜରାଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅହମ୍ମଦାବାଦ ଗସ୍ତ ଉପରେ ଗୁଜରାଟ ସରକାର ବଜେଟ୍ ଉପସ୍ଥାପନ ତାରିଖ ବଦଳାଇଛନ୍ତି। ବର୍ତ୍ତମାନ ଏହା ଫେବୃଆରୀ 26 ତାରିଖରେ ଉପସ୍ଥାପିତ ହେବ ବୋଲି ଜଣାପଡ଼ିଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଏହା 24 ଦିନ ଉପସ୍ଥାପିତ ହେବାର ଥିଲା। ଏହା ପୂର୍ବରୁ ଟ୍ରମ୍ପ ପ୍ରଶାସନ ନିଶ୍ଚିତ କରିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଯଥାକ୍ରମେ ଫେବୃଆରୀ 24 ଏବଂ 25 ତାରିଖରେ ଅହମ୍ମଦାବାଦ ଏବଂ ନୂଆଦିଲ୍ଲୀ ଆସିବାର ଅଛି। ନମ୍ବର 16, ମୃତ୍ୟୁ ପୂର୍ବରୁ ସମସ୍ତ ଦୋଷୀ ଆଇନର ସହାୟତା ନେଇପାରିବେ। ନିର୍ଭୟା ଦୁଷ୍କର୍ମ ହତ୍ୟା ମାମଲାରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ନିର୍ଭୟାଙ୍କ ବାପା ମା ବୁଧବାର ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଛନ୍ତି। ଏହି ଆବେଦନର ପରବର୍ତ୍ତୀ ଶୁଣାଣି ଆଜି ହେବ ବୋଲି କୋର୍ଟ କହିଛନ୍ତି। ଦୋଷୀ ପବନର ବାପାଙ୍କୁ ଗୁରୁବାର ସୁଦ୍ଧା ଓକିଲ ମିଳିଯିବେ। ଏହାପରେ ମାମଲାର ଶୁଣାଣି ହେବ। ଦିଲ୍ଲୀର ଏହି କୋର୍ଟ ଦୋଷୀ ପବନକୁ ଆଇନଗତ ପ୍ରକ୍ରିୟା ନେବାକୁ କହିଥିଲେ। ତାଙ୍କ ପାଖରେ କୌଣସି ଓକିଲ ନାହାନ୍ତି ବୋଲି ପବନର ବାପା କହିଥିଲେ। ତେଣୁ ନିର୍ଭୟା ମାମଲାର ଚାରି ଦୋଷୀଙ୍କ ବିରୋଧରେ ହେବାକୁ ଥିବା ନୂଆ ଡେଥ୍ ୱାରେଣ୍ଟ ଆଜିକୁ ଘୁଞ୍ଚାଇ ଦେଇଛନ୍ତି ସରକାର। ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଆଇନର ସମସ୍ତ ପ୍ରକାର ସହଯୋଗ ନେଇପାରିବା ଅଧିକାର ରହିଛି ବୋଲି ବୁଧବାର ଶୁଣାଣି ବେଳେ ବିଚାରପତି କହିଥିଲେ। ନମ୍ବର 17, ଜମ୍ମୁ କାଶ୍ମୀରର ଗସ୍ତରେ ଦ୍ୱିତୀୟ ବିଦେଶୀ ପ୍ରତିନିଧି ମଣ୍ଡଳ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ସ୍ଥିତି ପରଖିବାକୁ ଦ୍ୱିତୀୟ ଥର ପାଇଁ ବିଦେଶୀ ପ୍ରତିନିଧି ଟିମ୍ ଆସିଛନ୍ତି। ଏହି ଟିମ୍ ଜମ୍ମୁ କାଶ୍ମୀରର ସ୍ଥାନୀୟ ଲୋକ, ବ୍ୟବସାୟୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା କରି ସ୍ଥିତି ସମୀକ୍ଷା କରିବ। 12 ଏବଂ 13 ତାରିଖ ଦିନ ବିଦେଶୀ ପ୍ରତିନିଧି ମଣ୍ଡଳ ଜମ୍ମୁ କାଶ୍ମୀରର ସ୍ଥିତି ସମୀକ୍ଷା କରିବ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ବୈଦେଶିକ ପ୍ରତିନିଧି ଟିମ୍ରେ ବିଭିନ୍ନ ଦେଶର ପ୍ରତିନିଧି ରହିଛନ୍ତି। ଜମ୍ମୁ କାଶ୍ମୀରର ବାରମୁଲ୍ଲା, ଶ୍ରୀନଗର ଏବଂ ଜମ୍ମୁ ଗସ୍ତ କରିବ ଏହି ଟିମ୍। ସିଭିଲ ସୋସାଇଟି, ଧାର୍ମିକ ବ୍ୟକ୍ତି, ବିଭିନ୍ନ ସମୁଦାୟର ଯୁବମାନଙ୍କୁ ମଧ୍ୟ ଏହି ସମୟରେ ଭେଟିବେ ବିଦେଶୀ ଟିମ୍। କେନ୍ଦ୍ର ସରକାରଙ୍କ ଆଉଟରିଚ୍ କାର୍ଯ୍ୟକ୍ରମ ଜରିଆରେ ଏହି ବିଦେଶୀ ପ୍ରତିନିଧି ମଣ୍ଡଳ ଜମ୍ମୁ କାଶ୍ମୀର ଆସିଛନ୍ତି। ନମ୍ବର 18, ଗାର୍ଗୀ କଲେଜରେ ଛାତ୍ରୀଙ୍କୁ ଅସଦାଚରଣ ମାମଲା, 10 ଗିରଫ। ରାଜଧାନୀ ଦିଲ୍ଲୀରେ ଥିବା ଗାର୍ଗୀ ମହିଳା କଲେଜର ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ 10 ଜଣ ଗିରଫ ହୋଇଛନ୍ତି। ସାଉଥ ଦିଲ୍ଲୀରେ ଡିସିପି ଏ ଠାକୁର ଏହି ସୂଚନା ଦେଇଛନ୍ତି। 6 ଫେବୃଆରୀ ଗାର୍ଗୀ କଲେଜର ବାର୍ଷିକ ଉତ୍ସବ ଥିଲା। ଏହି ଅବସରରେ କଲେଜ ଭିତରକୁ କିଛି ଅସାମାଜିକ ବ୍ୟକ୍ତି ପଶି ଆସି ଛାତ୍ରୀଙ୍କୁ ଗାଳିଗୁଲଜ କରିବା ସହିତ ଅଶାଳୀନ ବ୍ୟବହାର କରିଥିବାରୁ ଅଭିଯୋଗ ହୋଇଥିଲା। ଡିସିପି ଏ ଠାକୁର କହିଛନ୍ତି, ହୋଜଖାସ ଥାନାରେ କଲେଜ ଛାତ୍ରୀମାନେ ଏତଲା ଦେଇଥିଲେ। ଏହାପରେ ପୁଲିସ ଘଟଣା ତଦନ୍ତ କରି 10 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ। ଏମାନେ ସମସ୍ତେ ଦିଲ୍ଲୀ ଏନ୍ସିଆର୍ରେ ଥିବା ବିଭିନ୍ନ କଲେଜ ଏବଂ ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ର। 11ଟି ଟିମ୍ ଏହି ମାମଲାର ତଦନ୍ତ କରୁଛି। ନମ୍ବର 19, ଦିଲ୍ଲୀ କଂଗ୍ରେସ ନେତାଙ୍କ ଇସ୍ତଫା ଗ୍ରହଣ କଲେ ସୋନିଆ। ଦିଲ୍ଲୀ ବିଧାନସଭା ନିର୍ବାଚନରେ କଂଗ୍ରେସ ମୂଳପୋଛ ହେବା ପରେ କଂଗ୍ରେସ ପ୍ରଭାରୀ ପିସି ଚୋକେ ଏବଂ ପିସି ସଭାପତି ସୁଭାଷ ଚୋପଡ଼ାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ଦଳର ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ନିର୍ବାଚନ ଫଳାଫଳ ପାଇଁ ନିଜକୁ ଦାୟୀ କରିଥିଲେ ଏହି ଦୁଇ ନେତା। ଏହା ଫଳରେ ଚୋକୋ ଓ ଚୋପଡ଼ା ଇସ୍ତଫା ପତ୍ର ଦେଇଥିଲେ। ଏବେ ପିସି ଚୋକୋଙ୍କ ସ୍ଥାନରେ ଅନ୍ତରୀଣ କଂଗ୍ରେସ ପ୍ରଭାରୀ ଭାବେ ବରିଷ୍ଠ କଂଗ୍ରେସ ନେତା ଶକ୍ତି ସିଂହ ଗୋହିଲଙ୍କୁ ଦାୟିତ୍ୱ ଦେଇଛନ୍ତି ସୋନିଆ ଗାନ୍ଧୀ। କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ କେସି ବେଣୁଗୋପାଳଙ୍କ ଅଫିସ ତରଫରୁ ଜାରି ହୋଇଥିବା ପ୍ରେସ୍ ରିଲିଜରୁ ଏହି ସୂଚନା ମିଳିଛି। ନମ୍ବର 20, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର। ରନ୍ଧନ ଗ୍ୟାସ୍ ଏଲପିଜି ସିଲିଣ୍ଡରର ପିଛା 144.5 ଟଙ୍କା ବୃଦ୍ଧି କରାଯାଇଛି। ବିଶ୍ୱସ୍ତର ଦର ସହ ସମାନ କରିବା ପାଇଁ ବୁଧବାର ଏଲପିଜିର ମୂଲ୍ୟ ବୃଦ୍ଧି କରାଯାଇଥିବା କୁହାଯାଉଛି। ତେବେ ଘରୋଇ ବ୍ୟବହାରକାରୀଙ୍କ ସୁବିଧା ପାଇଁ ସରକାର ଏହି ଇନ୍ଧନ ଉପରେ ସବସିଡିକୁ ପ୍ରାୟ ଦୁଇ ଗୁଣା କରିଛନ୍ତି। ଏହାଫଳରେ ଇନ୍ଧନ ଦର ପ୍ରାୟ ଅପରିବର୍ତ୍ତିତ ରହିଛି। ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗଙ୍କ ସୂଚନା ଅନୁଯାୟୀ, ପୂର୍ବରୁ ସିଲିଣ୍ଡର ଦର 714 ଟଙ୍କା ଥିଲା ଏବଂ ଦର ବୃଦ୍ଧି ପରେ ଏହା 858.50 ଟଙ୍କା ହୋଇଛି। ତେବେ କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ ଗ୍ୟାସ୍ ସିଲିଣ୍ଡର ଦର ଯଥାକ୍ରମେ 149, 145, 147 ଟଙ୍କା ବୃଦ୍ଧି ପାଇ 896 ଟଙ୍କା, 829.5 ଟଙ୍କା ଏବଂ 881 ଟଙ୍କାରେ ପହଞ୍ଚିଛି। ଏହି ସହର ସବୁରେ ପୂର୍ବରୁ ସିଲିଣ୍ଡରର ଦର ଯଥାକ୍ରମେ 747 ଟଙ୍କା, 684.5 ଟଙ୍କା ଏବଂ 734 ଟଙ୍କା ଥିଲା। ଜାନୁଆରୀ 2014 ପରଠାରୁ, ଅର୍ଥାତ୍ 6 ବର୍ଷରେ ଏହା ଗ୍ୟାସ୍ ସିଲିଣ୍ଡରର ସର୍ବାଧିକ ଦର ବୃଦ୍ଧି। ନମ୍ବର 21, 7.59% ଛୁଇଁଲା ଖୁଚୁରା ମୁଦ୍ରାସ୍ଫୀତି, ମୋଦି ସରକାରରେ ସର୍ବାଧିକ। କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ସିପିଆଇ ଆଧାରରେ ଆକଳନ କରାଯାଇଥିବା ଖୁଚୁରା ମୁଦ୍ରାସ୍ଫୀତି ଜାନୁଆରୀ ମାସରେ 7.59 ଛୁଇଁଛି। ଗତ 6 ବର୍ଷରେ ଅର୍ଥନୈତିକ ସ୍ଥିତି ନକାରାତ୍ମକ ରହିଥିବା ବେଳେ ମୁଦ୍ରାସ୍ଫୀତି ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏହା ମେ 2014 ପରଠାରୁ ଭାରତର ସର୍ବାଧିକ ମୁଦ୍ରାସ୍ଫୀତି। ଦାମୀ ଖାଦ୍ୟଦ୍ରବ୍ୟ ଓ ଅଧିକ ଦରର ଟେଲିକମ୍ ଟାରିଫ କାରଣରୁ ଏପରି ଦର ବୃଦ୍ଧି ହୋଇଥିବା କୁହାଯାଉଛି। ଗତ ଜାନୁଆରୀ ମାସରେ ଏହା 7.59% ପହଞ୍ଚିବା ଆଗରୁ ଏହା ଡିସେମ୍ବରରେ 7.35 ଥିଲା। ନମ୍ବର 22, ଫେବୃଆରୀ 15ରୁ 29 ପର୍ଯ୍ୟନ୍ତ ମାଗଣାରେ ମିଳିବ ଫାସ୍ଟ୍ୟାଗ୍। ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। 15 ଦିନ ପାଇଁ ଫାସ୍ଟ୍ୟାଗ୍ ମାଗଣାରେ ମିଳିବ। ପୂର୍ବରୁ ଏଥିପାଇଁ 100 ଟଙ୍କା ପଡୁଥିଲା। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ବୁଧବାର ଦିନ ଦିଆଯାଇଥିବା ସୂଚନା ଅନୁସାରେ ଏହା ଫେବୃଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ମାଗଣାରେ ମିଳିବ। ଏହି ସମୟସୀମା ମଧ୍ୟରେ ଲୋକମାନେ ନିଜର ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ସହ କୌଣସି ଫାସ୍ଟ୍ୟାଗ୍ ବିକ୍ରୟ କେନ୍ଦ୍ରକୁ ଯାଇ ଏହାକୁ ମାଗଣାରେ ପାଇପାରିବେ। ଏଗୁଡ଼ିକ ମଧ୍ୟ petrol pump, NH fee plaza, RTO common service centre, transport ହବ୍ରେ ମାଗଣାରେ ମିଳିପାରିବ। ନମ୍ବର 23, ପିଏମ୍ କିଷାନ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ବଣ୍ଟନ ଅଭିଯାନ ଆରମ୍ଭ, 25ରେ ସରିବ। ସମସ୍ତ ପିଏମ୍ କିଷାନ ହିତାଧିକାରୀ ଚାଷୀଙ୍କୁ ରିହାତି ଦରରେ ସଂସ୍ଥାଗତ ଋଣ ଯୋଗାଇ ଦେବା ଉଦ୍ଦେଶ୍ୟରେ ଭାରତ ସରକାରଙ୍କ ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ ପରିପୂର୍ଣ୍ଣତା ଅଭିଯାନ ଆରମ୍ଭ କରାଯାଇଛି। ଫଳରେ ଏ ସମସ୍ତ ଚାଷୀଙ୍କୁ ଧାର୍ଯ୍ୟ ସମୟରେ ପୁନଃ ପରିଶୋଧ କରିବା ଉପରେ ସର୍ବାଧିକ 4% ସୁଧହାରରେ କୃଷି ଓ ପଶୁ ଓ ମତ୍ସ୍ୟ ପାଳନ ଲାଗି ସ୍ୱଳ୍ପକାଳୀନ ଋଣ ମିଳିପାରିବ। ଏ ଅଭିଯାନ 10 ଫେବୃଆରୀ 2020ରୁ ଆରମ୍ଭ ହୋଇଥିବା ବେଳେ 15 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏ ସଂକ୍ରାନ୍ତରେ ବିସ୍ତୃତ ନିର୍ଦ୍ଦେଶନାମା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ, ସବୁ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଓ ନାବାର୍ଡ ଅଧ୍ୟକ୍ଷଙ୍କୁ ଜାରି କରାଯାଇଛି। କେସିସି ଅଧୀନରେ ପିଏମ୍ କିଷାନ ହିତାଧିକାରୀଙ୍କୁ ସାମିଲ କରିବା ନିମନ୍ତେ ଅବଲମ୍ବନ ହେବାକୁ ଥିବା ପ୍ରକ୍ରିୟା ସମ୍ପର୍କରେ ବିସ୍ତୃତ ବିବରଣୀ ଏଥିରେ ଦିଆଯାଇଛି। ନମ୍ବର 24, କରୋନା ଆତଙ୍କବାଦ ଠାରୁ ବି ଭୟଙ୍କର କହିଲା WHO. ଚାଇନାରେ କରୋନା ଆତଙ୍କ ସୃଷ୍ଟି କରିଛି। ଏହା ଯୋଗୁଁ 27ରୁ ଅଧିକ ଦେଶର ଲୋକେ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଇତିମଧ୍ୟରେ ଚାଇନାର 30ରୁ ଅଧିକ ସହରରେ କରୋନା ସଂକ୍ରମଣ ଯୋଗୁଁ 1100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। କରୋନା ଆତଙ୍କବାଦ ଠାରୁ ବି ଭୟଙ୍କର ସ୍ଥିତି ସୃଷ୍ଟି କରିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ କୁହାଯାଇଛି। ଏନେଇ WHO ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍ ଘେବ୍ରେଏସେସ୍ କହିଛନ୍ତି ଯେ କରୋନା ମହାମାରୀ ମାନବ ସଭ୍ୟତା ପାଇଁ ଏକ ବିପଦ ସଦୃଶ ଦେଖାଦେଇଛି। ଏହାର ମୁକାବିଲା ଲାଗି ମିଳିତ ଭାବେ ପୃଥିବୀର ସମସ୍ତ ରାଷ୍ଟ୍ର କାର୍ଯ୍ୟ କରିବା ଆବଶ୍ୟକ। ନମ୍ବର 25, ଇଣ୍ଡିଗୋ ଏୟାରଲାଇନ୍ସର 4 ଦିନିଆ ସ୍ପେଶାଲ ଭ୍ୟାଲେଣ୍ଟାଇନ୍ ସେଲ୍। ମଙ୍ଗଳବାର ବିମାନ ପରିବହନ କମ୍ପାନୀ ଇଣ୍ଡିଗୋ 4 ଦିନିଆ ସ୍ପେଶାଲ ଭ୍ୟାଲେଣ୍ଟାଇନ୍ ସେଲ୍ ଘୋଷଣା କରିଛି। ଏହି ସେଲ୍ରେ ଯାତ୍ରା ଟିକେଟର ମୂଲ୍ୟ ମାତ୍ର 999 ଟଙ୍କାରୁ ଆରମ୍ଭ ହୋଇଥିବା କୁହାଯାଉଛି। ଏହି ଟିକେଟରେ ଯାତ୍ରୀ ଦେଶର କୌଣସି ସ୍ଥାନକୁ ବି ଯାତ୍ରା କରିପାରିବେ। ଭ୍ୟାଲେଣ୍ଟାଇନ୍ ସେଲ୍ର ଘୋଷଣା କରି ଆଗୁଆ ସେଲିବ୍ରେସନ ଆରମ୍ଭ କରିଥିବା କମ୍ପାନୀ ପକ୍ଷରୁ ପ୍ରକାଶ। ଫେବୃଆରୀ 11ରୁ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ସେଲ୍ରେ 10 ଲକ୍ଷ ସିଟ୍ ପାଇଁ ଟିକେଟ୍ ବିକ୍ରି କରାଯିବ। ଭ୍ୟାଲେଣ୍ଟାଇନ୍ ଡେ ସେଲ୍ରେ କିଣିଥିବା ଟିକେଟର ଯାତ୍ରୀମାନେ 2020 ମାର୍ଚ୍ଚ 1ରୁ 2020 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯାତ୍ରା କରିପାରିବେ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 26, ଦକ୍ଷିଣ ଆଫ୍ରିକା ଟୁର୍ରୁ ମ୍ୟାକ୍ସୱେଲ୍ ଆଉଟ୍, ଆଇପିଏଲ୍ ଖେଳିବା ନେଇ ସନ୍ଦେହ। ଅଷ୍ଟ୍ରେଲିଆର ଡ୍ୟାନ୍ସିଂ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ 2020 ଆଇପିଏଲ୍ ଖେଳିବେ କି ନାହିଁ, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। କାରଣ ତାଙ୍କ କହୁଣୀରେ ଆଘାତ ଲାଗିବାରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଅଷ୍ଟ୍ରେଲିଆ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଫେବୃଆରୀ 21ରୁ ଅଷ୍ଟ୍ରେଲିଆର ଦକ୍ଷିଣ ଆଫ୍ରିକା ଟୁର୍ ଆରମ୍ଭ ହେବ। ତେବେ ଆହତ କାରଣରୁ ମ୍ୟାକ୍ସୱେଲ୍ ଦକ୍ଷିଣ ଆଫ୍ରିକା ଟୁର୍ରେ ଯିବେ ନାହିଁ। ସେହିଭଳି ଆଇପିଏଲ୍ 2020ର ପ୍ରଥମରୁ ମଧ୍ୟ ମ୍ୟାକ୍ସୱେଲ୍ଙ୍କୁ ଦେଖିବାକୁ ମିଳିବ ନାହିଁ। ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ସେ ଖେଳିବେ କି ନାହିଁ, ସେ କଥା ମଧ୍ୟ ଏଯାଏଁ ଜଣାପଡ଼ିନାହିଁ। କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ କୁହାଯାଇଛି ଯେ ମ୍ୟାଚ୍ ଖେଳିବା ପାଇଁ ମ୍ୟାକ୍ସୱେଲ୍ଙ୍କୁ 6ରୁ 8 ସପ୍ତାହ ସମୟ ଲାଗିବ। ନମ୍ବର 27, ଭାରତକୁ ହରାଇ ତ୍ରିପାକ୍ଷିକ ସିରିଜ ଜିତିଲା ଅଷ୍ଟ୍ରେଲିଆ ମହିଳା ଟିମ୍। ଭାରତୀୟ ମହିଳା ଟିମ୍ ଓପନର ସ୍ମୃତି ମାନ୍ଧାନାଙ୍କ 37 ବଲ୍ରେ 66 ରନ୍ର ଇନିଂସ ବେକାର ହୋଇଛି। କାରଣ ତ୍ରିପାକ୍ଷିକ ମହିଳା ଟି-20 ସିରିଜର ଫାଇନାଲ ମ୍ୟାଚ୍ରେ ଘରୋଇ ଅଷ୍ଟ୍ରେଲିଆ ମହିଳା ଟିମ୍ ଭାରତକୁ 11 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ଅଷ୍ଟ୍ରେଲିଆ ସ୍ପିନର ଜେସ୍ ଜୋନାସେନ୍ ପାଞ୍ଚଟି ୱିକେଟ୍ ନେଇ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଅଷ୍ଟ୍ରେଲିଆ ମହିଳା ଟିମ୍ ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ 156 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଟିମ୍ ଇଣ୍ଡିଆ 144 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଟିମ୍ ଇଣ୍ଡିଆ 15 ଓଭର ଶେଷ ସୁଦ୍ଧା 3 ୱିକେଟ୍ ହରାଇ 115 ରନ୍ କରିଥିଲା। ନମ୍ବର 28, ନମ୍ବର 1 ସ୍ଥାନ ହରାଇଲେ ବୁମରା, ଶୀର୍ଷରେ ବିରାଟ ସ୍ଥିର। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ୱିକେଟଲେସ୍ ରହିବା ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ମହଙ୍ଗା ପଡ଼ିଛି। ଏଥିପାଇଁ ଆଇସିସି ଦିନିକିଆ ବୋଲିଂ ରାଙ୍କିଙ୍ଗର ଶୀର୍ଷ ସ୍ଥାନରୁ ବୁମରା ତଳକୁ ଖସିଯାଇଛନ୍ତି। ଦୀର୍ଘ ଦିନ ହେଲାଣି ନିଜର ବୋଲିଂ ଦକ୍ଷତା ପାଇଁ ବୁମରା ଆଇସିସି ବୋଲିଂ ରାଙ୍କିଙ୍ଗର 1 ନମ୍ବର ସ୍ଥାନରେ ରହିଥିଲେ। ହେଲେ ଏବେ ତାଙ୍କୁ ତଳକୁ ଖସିବାକୁ ପଡ଼ିଛି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ପୂର୍ବ ଭଳି ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ସ୍ଥିର ରହିଛନ୍ତି। ନମ୍ବର 29, ରବିନ ସିଂହଙ୍କୁ ୟୁଏଇରେ ନୂଆ ଦାୟିତ୍ୱ। ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ରବିନ ସିଂହଙ୍କୁ ୟୁଏଇ କ୍ରିକେଟର ନୂଆ ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଛନ୍ତି। ୟୁଏଇ ମୁଖ୍ୟ କୋଚ ଡୋଗୋଇ ବ୍ରାଉନଙ୍କୁ ବୋର୍ଡ ବରଖାସ୍ତ କରିବା ପରେ ହିଁ 56 ବର୍ଷୀୟ ରବିନ ସିଂହଙ୍କୁ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଗତବର୍ଷ ୟୁଏଇ ଜାତୀୟ କ୍ରିକେଟ ଟିମ୍ ମ୍ୟାଚ୍ ଫିକ୍ସିଂରେ ଫସିଥିଲା। ଏଥିପାଇଁ ଅଧିନାୟକ ମହମ୍ମଦ ନାଭେଦଙ୍କ ସମେତ ଏକାଧିକ ବରିଷ୍ଠ ଖେଳାଳିଙ୍କୁ ନିଲମ୍ବିତ କରାଯାଇଥିଲା। ଏବେ ୟୁଏଇ ଏହି ଅପବାଦରୁ ମୁକୁଳିବା ପାଇଁ ଚେଷ୍ଟା କରୁଛି। ତେଣୁ ରବିନ ସିଂହଙ୍କ ଭୂମିକା ଏଥିରେ କ'ଣ ରହିବ, ତାହା ଉପରେ ସମସ୍ତଙ୍କ ନଜର। ବିଦାୟୀ କୋଚ ଗତ ଡିସେମ୍ବର ମାସରେ ପ୍ରଥମେ କୌଣସି କମିଟିର ପରାମର୍ଶ ନ ନେଇ ସ୍କଟଲ୍ୟାଣ୍ଡ ଓ ଆମେରିକା ବିପକ୍ଷ ମ୍ୟାଚ୍ ପାଇଁ ନିଜ ଇଚ୍ଛାରେ ୟୁଏଇ ଟିମ୍ ଚୟନ କରିଥିଲେ। Number 30, UPSC Civil Service Preliminary online form 2020 ପାଇଁ ଆସିଲା ବିଜ୍ଞପ୍ତି। ମୋଟ ଉପରେ ପଦବୀ ସଂଖ୍ୟା ରହିଛି 796। ଏଥିପାଇଁ ଆବେଦନର ତାରିଖ ଆରମ୍ଭ ହୋଇଛି 12/2/2020। ଶେଷ ତାରିଖ ରହିଛି ଆବେଦନର 3/3/2020। ଏଥିପାଇଁ ପରୀକ୍ଷା ଫି ରହିଛି, ଜେନେରାଲଙ୍କ ପାଇଁ ରହିଛି 100 ଟଙ୍କା, ଏସ୍ସି, ଏସ୍ଟି ଏବଂ ମହିଳା ଏବଂ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନାହିଁ। ଏହାକୁ କେବଳ ଡିଗ୍ରୀ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ସୀମା ରହିଛି 21ରୁ 32 ବର୍ଷ। ସେହିପରି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ନିଯୁକ୍ତି ସୁଯୋଗ ଆସିଛି। ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 33ଟି। ଏଥିରେ ଅଷ୍ଟମ ପାସ୍ କରିଥିବା ପ୍ରାର୍ଥୀ, ଆଇଟିଆଇ ପାସ୍ କରିଥିବା ପ୍ରାର୍ଥୀ, ଯୁକ୍ତ 2 ପାସ୍ କରିଥିବା, ଡିପ୍ଲୋମା ଏବଂ ଏନି ଡିଗ୍ରୀ ପାସ୍ କରିଥିବା ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଏଥିରେ ଜୁନିୟର ଇନଷ୍ଟ୍ରକ୍ଟର, ସିଷ୍ଟମ ଅପରେଟର ଏବଂ ଅନ୍ୟାନ୍ୟ ପଦବୀ ରହିଛି। ଅଧିକ ବିବରଣୀ ପାଇଁ www.vssut.ac.in ସାଇଟ୍କୁ ଯାଇ ଆପଣ ସମସ୍ତ କଥା ଜାଣିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।